ମହଙ୍ଗା ପଡ଼ିଲା ଜିଏସଟି ଫାଙ୍କା। ଦୀର୍ଘ ଦିନ ଜିଏସଟି ଫାଙ୍କି ଟଙ୍କା ରୋଜଗାର କରିଥିବା ମହଙ୍ଗା ପଡ଼ିଛି। ଜିଏସଟି ଫାଙ୍କୁଥିବା ସନ୍ଦେହରେ ରେଡ୍ କରାଯାଇଛି। ତେବେ ଜିଏସଟି ଠକେଇ ହୋଇଥିବା ନେଇ କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରିବା ନିମନ୍ତେ ଆଜି ଉଦଳାରେ ଥିବା ପ୍ରମିଳା ଏଣ୍ଟରପ୍ରାଇଜେସରେ ଚଢାଉ କରିଥିଲା ଜିଏସଟି ବିଭାଗ। ପ୍ରମିଳା ଏଣ୍ଟରପ୍ରାଇଜେସର ଖୁଣ୍ଟା, ବଡ଼ସାହି, କପ୍ତିପଦା, ରାଇରଙ୍ଗପୁର ଏବଂ ଉଦଳାରେ ଥିବା ଦୋକାନରେ ଚଢାଉ କରିଥିଲା ଆଜି ଜିଏସଟି ବିଭାଗ। ବାରିପଦା, ବାଲେଶ୍ୱର, ବଡ଼ବିଲ, ଯାଜପୁର ଏବଂ କଟକ ଜିଏସଟି ବିଭାଗର 9 ଗୋଟି ଟିମ୍ରେ 26 ଜଣ ସଦସ୍ୟ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଚଢ଼ଉ ସମୟରେ ପ୍ରମିଳା ଏଣ୍ଟରପ୍ରାଇଜେସର ଚାରି ଗୋଟି ଗ୍ରୁପ ରହିଥିବା ଜିଏସଟି ବିଭାଗ ଦେଖିଥିବା ବେଳେ ସିମେଣ୍ଟ, ରଡ୍, ସାନିଟାରୀ, ରଙ୍ଗ, ଟାଇଲ୍, ଆଜବେଷ୍ଟ ଆଦି ବିକ୍ରି କରୁଥିବା ବେଳେ ଜିଏସଟି ବିଭାଗ 2017 ମସିହା ଠାରୁ ହୋଇଥିବା କାରବାରରେ କାଗଜପତ୍ର ଯାଞ୍ଚ କରିଥିଲା। ତେବେ ଖୁଣ୍ଟାରେ ଚଢ଼ଉ ସମୟରେ ଗୁହାଳ ଘରେ କୋଟି କୋଟି ଟଙ୍କା କାରବାର କାଗଜପତ୍ର ବସ୍ତାରେ ଭର୍ତ୍ତି ହୋଇ ଲୁଚାଇ ରଖାଯାଇଥିବା ଜିଏସଟି ବିଭାଗ ଦେଖିପାରି ତାହାକୁ ଆଣି ତଦନ୍ତ କରିଥିଲା। ଏହି ଚଢ଼ଉ ସମୟରେ ଜିଏସଟି ବିଭାଗ ହାତରେ କୋଟି କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ଦସ୍ତାବିଜ ଲାଗିଥିବା ବେଳେ ତାହାକୁ ନେଇ ବିଭାଗ ତଦନ୍ତ କରୁଛି ଏବଂ ସମସ୍ତ ଦସ୍ତାବିଜ ଯାଞ୍ଚ ପରେ ସମୁଦାୟ କେତେ ଟଙ୍କାର ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ଡେପୁଟି କମିଶନର। ସମସ୍ତ ପ୍ରମାଣ ମିଳିବା ପରେ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଏସଟି ବିଭାଗ ଅଧିକାରୀ। 6 ଘଣ୍ଟା ଧରି ଜିଏସଟି ବିଭାଗ ଏହି ଚଢ଼ଉ ଜାରି ରଖିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।